ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି 2-3 ଦିନ ଆଗରୁ ମୁଁ ଗୋଟେ ଭିଡ଼ିଓରେ ମୁଁ କହିଥିଲି ଯେ ଆଗକୁ ଗୋଟେ ମାନେ ଗୁଡ୍ ନ୍ୟୁଜ୍ ଆସିବାର ଅଛି। ଆଉ ବହୁତ ଜଣ କମେଣ୍ଟ ବି କରିଥିଲେ ଯେ ଭାଇ, କ'ଣ ଗୁଡ୍ ନ୍ୟୁଜ୍ ଆସିବ, କ'ଣ ଗୁଡ୍ ନ୍ୟୁଜ୍ ଆସିବ? ତ ସେଇଟା ବି ମୁଁ ଏବେ ଜଷ୍ଟ ଆଗକୁ ମାନେ କହିମି। ତ ଆଜି ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ମାନେ ବାହାରି ପଡ଼ିଛି। ଆଉ ମାନେ ବାହାରିଛି ମାନେ ଆଜି ଆମର ଯିବା ଭଦ୍ରକ। ମାନେ ଯେଉଁ ଜାଣିଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତ ତାକୁ ତ ସମସ୍ତେ ମାନେ ଜାଣିଛନ୍ତି। ତ ରୂପା ପିଣ୍ଟୁଙ୍କ ମାନେ ଯଦି ପ୍ଲାନିଂ ତ ଅଛି ତାଙ୍କ ମାନେ ଘରକୁ ଯିବା ପାଇଁ, ମାନେ ଯଦି ଦୋକାନରେ ମାନେ ଭାଇଙ୍କ ସହ ଦେଖା ହେଲା ତାହେଲେ ଭଲ କଥା, ଯଦି ନ ଦେଖା ହେଲା ତାଙ୍କ ଘରକୁ ଯିବା ପ୍ଲାନିଂ ଅଛି। ମାନେ ତାଙ୍କ ଘର ପାଖ ଜଣେ ଭାଇ ଆମ ସହିତ ମାନେ କଣ୍ଟାକ୍ଟ କରିଥିଲେ, ତ ତାଙ୍କୁ ଆମେ କହିଥିଲୁ ଯେ ଆମେ କାଲି ଯାଉଛୁ। ଆଉ ତ ଛାଡ଼, ସେ ତ ଯିବା କଥା। ତ ଆପଣମାନଙ୍କୁ ଯେମିତି ମୁଁ କହିଥିଲି ମାନେ ଖୁସି ଖବରଟା, ତ ଖୁସି ଖବରଟା ଏଇଆ କି ଆମର ଯେମିତି ଏବେ ଟିକେ ମାନେ ମାର୍କେଟ ଟିକେ ମାନେ ଡାଉନ୍ ଚାଲିଛି ଭ୍ୟୁଜ୍ର, ତ ସେଇଥିପାଇଁ ଆମେ ପ୍ଲାନିଂ କରିଥିଲୁ କି ମାନେ ଗୋଟେ କ୍ୟାମେରା ଆଣିଥାନ୍ତେ, କାରଣ ଇଏ ଗୋପ୍ରୋଟା ଏବେ ତା ପିକ୍ଚର କ୍ୱାଲିଟି ବି ଟିକେ ମାନେ କମିଗଲାଣି ଆଉ ତାର ମାନେ ସୁଇଚ୍ ଫୁଇଚ୍ ଟିକେ ଉପୁଡ଼ିଗଲାଣି। ତ ସେଥିପାଇଁ ଆମେ ଭାବିଥିଲୁ କି ଆଉ ଗୋଟେ ମାନେ ଭଲ କ୍ୟାମେରା ଆଣିବା। ତ ଭଲ କ୍ୟାମେରା ଆଣିବା ଯେ, କିନ୍ତୁ କ୍ୟାମେରାର ଗୋଟେ ପ୍ରୋବ୍ଲେମ୍ କ'ଣ, ତାର ସେ କେବଳ ଗୋଟେ ହିଁ ମାନେ କାମ କରିବ। ଯାହା ମାନେ ଭ୍ଲଗ୍ କରୁଛ, ସେ ମାନେ ଭ୍ଲଗ୍ ପାଇଁ ସେ ଠିକ୍, ମାନେ କିନ୍ତୁ ସେ ସେନ ରିଲ୍ସ ନା ହେବ ନା ସେନ ଏଡ଼ିଟିଂ ହେବ ନା କିଛି ହେବନି। କିନ୍ତୁ ଇଏ ପଇସା କେତେ ସେଇ 40-50 ଏବଭ ସେ ସେମିତି ରହିଯାଉଛି। ତ ସେଇଥିପାଇଁ ବହୁତ ପ୍ଲାନିଂ କଲା ପରେ ଏବେ ମାନେ ଯେମିତି ଆପଣମାନେ ମାନେ ଜାଣିଛନ୍ତି, ଆଇଫୋନ୍ ଗୋଟେ ଅଛି। ଆଇଫୋନ୍ର ହେଲା ମାନେ କ୍ୟାମେରା କ୍ୱାଲିଟି ମାନେ ଯେମିତି ତା ପ୍ରୋସେସର୍ ସେମିତି, ତ ସେଇଟା ଆମକୁ ବହୁତ ସାରା ହେଲ୍ପଫୁଲ୍ ମାନେ କରିପାରିବ। ରିଲ୍ସ ପାଇଁ ବି ଗୋଟେ ମାନେ କ୍ୟାମେରା ଠିକ୍ ହେଇପାରିବ, କାରଣ ମୋ ଫୋନ୍ରେ ମୋ କ୍ୟାମେରା ଆସେନି, ଆପଣମାନେ ମାନେ ଜାଣିଛନ୍ତି। ମୁଁ ଗଲେ ପ୍ରାୟ ବିଜୁ ଫୋନ୍ରେ ରିଲ୍ସ କରେ, ନହେଲେ ମୋ ମାମୁଁ ପୁଅ କାର୍ତ୍ତିକା ଫୋନ୍ରେ ରିଲ୍ସ କରେ। ତ ସେଥିପାଇଁ ରିଲ୍ସ ପାଇଁ ବି ଠିକ୍ ହେଇଯିବ। ତ ଆକ୍ଚୁଆଲି ସବୁ ସୋସିଆଲ୍ ମିଡ଼ିଆରୁ ରହିବାଟା ହିଁ ଠିକ୍, ନହେଲେ କେବଳ ଆମେ ଯଦି ଗୋଟେ ରହିବା ଆଉ ଗୋଟେ ସୋସିଆଲ୍ ମିଡ଼ିଆ ଆମେ ରହିବାନି, ତ ସେମିତି ହେଲେ ସେଇଟା କେବେ ଗ୍ରୋ ମାନେ କରିପାରିବନି। ତ ସେଥିପାଇଁ ଆଜି ଗୋଟେ ଏତେ ବଡ଼ ଷ୍ଟେପ୍ ନେଇକି ମାନେ ଏତେ ବଡ଼ ଇନଭେଷ୍ଟ କରିକି ଗୋଟେ ଜିନିଷ ଆଣିବା ପାଇଁ ଯାଉଛି, କିନ୍ତୁ ସତରେ ମାନେ ଭିତରୁ ଯେ ଖୁସିଟା ନା ସେଇଟା ନାହିଁ ହେଲା। କାରଣ ଗୋଟେ 50,000 ଟଙ୍କିଆ ଗୋଟେ ଫୋନ୍, ଯେଉଁଟାକି ଆମର ଅକାତ ଲିମିଟ୍ ବାହାରେ, ତ ତା ବି ମାନେ ପୁରା ଫୁଲ୍ ପେମେଣ୍ଟ ଆମର ପାଖରେ ନଥିଲା। ଏମିତି କିଛି ସାଙ୍ଗସାଥି ବି କିଛି ହେଲ୍ପ କରିଛନ୍ତି, ତ ଆଣିବା, ତ ତାପରେ ପୁଣି ସେମାନଙ୍କୁ ପୁଣି ରିଟର୍ଣ୍ଣ କରିଦେବ ପଇସା ହେଲା। ତ ଛାଡ଼, ଲାଇଫ୍ରେ ନ ଇନଭେଷ୍ଟ କଲେ ବି ଆଗକୁ କେହି ଯାଇପାରେନି। ତ ସେଇଥିପାଇଁ ଛୋଟିଆ ଛୋଟିଆ ଇନଭେଷ୍ଟ କରାହୁଏ। ଯେମିତିକି ମୁଁ ମୋ କ୍ୟାମେରା ଆଣିଥିଲି, ତାପରେ ମୋ ଲ୍ୟାପଟପ୍ ଆଣିଲି, ତାପରେ ଏବେ ଗୋଟେ ଫୋନ୍ ଆଉଛି। ତ ଫୋନ୍ ଆଣିବାର ଆଉ ଗୋଟେ ବି କଥା, ଏମିତି ଏ ଫୋନ୍ଟା ମୋର 2-2.5 ବର୍ଷ ହେଇଗଲାଣି ହେଲା, ବଟ୍ ଖାଲି ବ୍ୟାକ୍ କଭର୍ ଗ୍ଲାସ୍ ନୂଆ ନୂଆ ପଡ଼ିଛି, ନୂଆ ଭଳି ଦିଶୁଛି। କିନ୍ତୁ ଏଠାରେ ଏଡ଼ିଟିଂ କଲାବେଳେ ବହୁତ ପ୍ରୋବ୍ଲେମ୍ ହୁଏ, କାରଣ କ୍ୟାମେରା ଭିଡ଼ିଓ ମୋବାଇଲରେ ଏଡ଼ିଟିଂ କଲେ ଆପଣମାନେ ବି ଜାଣିଛନ୍ତି କେତେ ଜୋର ହ୍ୟାଙ୍ଗ ହୁଏ। ତ ସେଥିପାଇଁ ଲ୍ୟାପଟପ୍ରେ ଏଡ଼ିଟିଂ କରାହୁଏ। ଆମ ଭ୍ଲଗର୍ ମାନେ ଆମେ ଯଦି କୁଆଡ଼େ ମାନେ ବୁଲିବା ପାଇଁ ଯିବୁ କିମ୍ବା କୌଣସି ଆସିତେ ଲେଟ୍ ହେଇଯିବ, ତ ଆମେ ଯଦି ସେଠିକି ମାନେ ବସିକି ଏଡ଼ିଟିଂ କରିବା ନା, ସେ ହେବନି। ଘରକୁ ଆସିକି କ୍ୟାମେରାରୁ ମୋବାଇଲକୁ ଫାଷ୍ଟ ଭିଡ଼ିଓ ନେଇତେ ହେବ, ମୋବାଇଲ ଲ୍ୟାପଟପ୍ ଭିଡ଼ିଓ ନେଇତେ ହେବ, ତାପରେ ଲ୍ୟାପଟପ୍ରେ ଏଡ଼ିଟିଂ କରତେ ହେବ। ତ ସେଇଥିପାଇଁ ମାନେ ଫୋନ୍ ବି ଗୋଟେ ଏମର୍ଜେନ୍ସି ଗୋଟେ ଭଲ ଫୋନ୍ ରହିବା ଦରକାର। ଭଲ ଫୋନ୍ ଯଦି ଆମେ ଗୋଟେ ଆଣ୍ଡ୍ରଏଡ଼୍ର ଆଣିବା ପାଇଁ ଯାଉଛୁ, ଅତି କମ୍ରେ 30-40 ହଜାର ପଡ଼ିଯାଉଛି। ତ ଆଉ କିଛି ପଇସା ଦେଇକି ଗୋଟେ ଭଲ କ୍ୟାମେରା, ଗୋଟେ ଭଲ ପ୍ରୋସେସର୍, ତ ସେଥିପାଇଁ ଗୋଟେ ଆଇଫୋନ୍ ଆଣିବା ପାଇଁ ଯାଉଛି। ଆଉ କିଛି ଜଣ ମନରୁ ଆସିପାରେ ଯେ ଭାଇ, ଆଇଫୋନ୍ କ'ଣ ପାଇଁ ଆଣୁଛୁ, ଏତେ ଟଙ୍କା ଇନଭେଷ୍ଟ। ତ ଭାଇ, କିଛି ପାଇବାକୁ ହେଲେ କିଛି ଇନଭେଷ୍ଟ ମାନେ କରିବାକୁ ପଡ଼େ ନା। ଆଉ ଏମିତିରେ ମୁଁ ଆଣୁନି ଯେ ସଉକ ପାଇଁ ଆଇଫୋନ୍ ଚଲେଇମି, ଏ ଚଲେଇମି। ତ ସେମିତି ହେଇଥିଲେ ତ ମୁଁ 15 ପ୍ଲସ୍, 15 ପ୍ରୋ ସେସବୁ ଆଣିକି ଚଲେଇ ପାରିଥାନ୍ତି, ବଟ୍ ସେସବୁ ଆଣିବିନି। ବହୁତ ଗୋଟେ ଶସ୍ତା ଭିତରେ ଯେଉଁଗୁଡ଼ା ଗୋଟେ ମାନେ ଭଲ କ୍ୟାମେରା ଆସିବ, ସେମିତି ଦେଖି ମୁଁ ଆଣିବି। ମୁଁ ଏତେବେଳେ ପ୍ଲାନିଂ ବି କରିନି କ'ଣ ଆଣିବି କ'ଣ ନାହିଁ, ବଟ୍ କ୍ୟାମେରା ମାନେ ଯେତେବେଳେ ଆମ କ୍ୟାମେରା କ୍ୱାଲିଟି ଏବେ ଡାଉନ୍ ହେଉଛି, ଭ୍ୟୁଜ୍ ବି କମି ହେଉଛି ସେ କ୍ୟାମେରା କ୍ୱାଲିଟି ପାଇଁ, ଏଡ଼ିଟିଂ ପାଇଁ, ତ ସେଥିପାଇଁ ଦେଖିଲି ଯେ ଗୋଟେ ନା ଗୋଟେ ଇନଭେଷ୍ଟ କରତେ ହେବ, ତ ସେଥିପାଇଁ ଇନଭେଷ୍ଟ କରୁଛି। ଆଉ ଏତେବେଳେ ଯାଏ କିଏ ଯିବ କିଏ ନ ଯିବ ମୋ ସାଙ୍ଗର ଭଦ୍ରକ ପିଣ୍ଟୁ ଭାଇ ଘରକୁ, ସେଇଟା ବି ଠିକ୍ ହେଇନି। ବିଜୁ ତ ଯିବନି, କାରଣ ମାନେ ଗାଡ଼ି ସର୍ଟ ଆମର ବି, ମାନେ ବର୍ଷା ପାଗରେ ଗାଡ଼ି ବାହାରିବନି। ତ ମାନେ ଏବେ ଏଠୁ ମାନେ ଗାଡ଼ି ବାହାର କରିମି, ଆଲୋକ ଭାଇ ଯିଏ ସିଏ ଯିବେ, ମାନେ ତାଙ୍କୁ ମାନେ କହିଥିଲି। ଆଉ ମୋ ମାମୁଁ କାର୍ତ୍ତିକା ଯିବ, ଆଉ କାର୍ତ୍ତିକା ତ ଏବେ ପର୍ଯ୍ୟନ୍ତ ଠିକ୍ ହେଇନି। ଆଉ ଅଞ୍ଜଳିକୁ ବି ମୁଁ ଏତେବେଳେ କହିନି, କାରଣ ସେ ଯାଇପାରେ ନ ଯାଇପାରେ। ରାସ୍ତାରେ ଗଲା ପରେ ଯଦି କିଏ କ୍ୟାନସଲ୍ ହେଲା କିମ୍ବା କ'ଣ ହେଲା, ତାହେଲେ ଯଦି ସେ ଯିବ, ତାକୁ ବି ମୁଁ ନେଇତେ ଏମିତିରେ ଇଚ୍ଛା ନାହିଁ, କାରଣ ଏତେ ବାଟ ମୁଁ ଯିମି, କେଉଁଠି କ'ଣ ରାସ୍ତାଘାଟ ପ୍ରୋବ୍ଲେମ୍ କ'ଣ ହେଇଛି ହେଇପାରେ। ତ ଦେଖିବା କ'ଣ ହେଉଛି ରାସ୍ତାରେ। ତ ଏବେ ଚାଲ ଆମେ ବାହାରେ ଯିବା ଏଠୁ, ଆଉ ଆଇଫୋନ୍ କିଣିବା ଦେଖାହେବ ଆଉ। ଓକେ, ଆସ। ମାନେ ଖାଲି ବର୍ଷା ଏତେ ହେଇଛି, ଦେଖିପାରୁଛ କେତେ ଯେଉଁ କାଦୁଅ ହେଲା, ଏଥିରେ ଗାଡ଼ି ବାହାରିବା ପୁରା କେତେ ଦୂର ପସିବୁଲ୍ ସେଇଟା ମୁଁ ଭାବି ପାରୁନି। ତଥାପି ଟିଣ ଫିଣ ବିଛେଇକି ଗାଡ଼ି ବାହାର କରିବା ପ୍ଲାନିଂ ଅଛି ହେଲା। ଆଉ ଆସ, ଗଲି ହେଲି ଟିକେ।
ଥାଉ, କାର୍ତ୍ତିକା ଯିବ ତ ଇଏ ଫୋନ୍ କରିବୁ, କିଏ କିଏ ଯାଉଛି ନା ଏକଲା ଯାଉଛି ନା କି ସବୁ ଫୋନ୍।
ନାଇଁ, ଏକଲା ମୁଁ ଯିମି ନା ସେତେ ବାଟ।
ଭାଇଟା ବୁଢ଼ ବାବା ଠିକ କଥା। ତପନ ଯିବନି ନା?
ଆଗେ ବିଛେଇ ତ ହବ ନା ସେଗୁଡ଼ା?
ହୁଁ।
ନା, ଏଠୁ ଚାଲିଯିବ ତ?
ଏଠି ଇଏ ଚାଲିବ।
ନା, ଏଠି କାଦୁଅ ଦୌଡ଼ିବ।
ଏଠି କୋଉ ଭଳିଆ ସିଷ୍ଟମ୍ କରାହେଉଛି ବାସ୍ ଦେଖନ୍ତୁ ହେଲା। ଏ ଫାଷ୍ଟ ଜରି ବିଛା ହେଇଛି, ଜରିରେ ଆସିବ।
ନା, ଏଇଠିରେ ଇଏ କରିକି ଘାସକୁ ନେଇ ଚାଲିବ, ସେଠିକୁ ଗଲେ ଦେଇକି ଟିଣ ପକେଇକି।
ହଁ, ଏଠି ତ ପଳେଇ ଆସିବ ଭାଇ।
ହଁ।
ଏଇଠୁ ଲାଗିବ।
ଉଠିବ। ହଁ, ବହୁତ ଜୋର କାଦୁଅ ହେଇଛି।
ଏଇ ଘାସ ଉପରକେ ଯିବ ଯେ। ହଁ, ଘାସ ଉପରକୁ ଚାଲିଯିବ। ଏଟା ହବନି, ଏଟା ହବ ଗାଡ଼ି।
ଦିଟା ନିହାତି ଦରକାର।
ମାଲୋ। ରବେ ରବେ ରବେ, କାଟିଯିବ ବେ।
ହୁଁ, ହଁ, ଯା ଆଣିବ ଯା।
କୋଉ ଭଳିଆ ସିଷ୍ଟମ୍ ହେଉଛି ବାସ୍ ଦେଖନ୍ତୁ ହେଲା, ପୁରା ମୁଣ୍ଡ ଗରମ। ଇଏ ସିଚୁଏସନ୍ରେ ଗାଡ଼ି ବାହାର କରିକି ନେଇଯିବାଟା ପୁରା ହାର୍ଡ଼ ହେଇଯାଉଛି।
କୁଣ୍ଡା ଉଠାଯିବନି।
ମୁଁ ବୁଡ଼ ପକେଇଲି।
ଖାବେ। ହୁଁ, ମୋଡ଼। ହୁଁ ହୁଁ।
ବହୁତ ସମୟ ପରେ ଦେଖିପାରୁଥିବେ ଆମ ଗାଡ଼ି ପୁରା ମାନେ ବାହାରିକି ଆସିଛି। ଆଉ ଗାଡ଼ି ପୁରା ଖତରନାକ ପରିସ୍ଥିତି ବର୍ତ୍ତମାନ ହେଇଛି। ଦେଖିପାରୁଥିବେ କେଉଁ ଭଳିଆ ମାଟି ପୁରା ଜଡ଼ି ହେଇଛି ଏକାଳେ ହେଲା। ଗାଡ଼ି ସ୍ଲିପ୍ କରିବ ଅଲଗା ରେଟ୍ରେ। ବିଜୁ ଏତେ ବାଟ ଆସିଛି ଏଇଟା। ଯାଏ ଗଲି। ହଉ ହଉ, ତ ଚାଲନ୍ତୁ ଆଲୋକ ଭାଇ ପାଖକୁ ପୁରା ଗଲେ ଦେଖା ହେବା। ତ ବର୍ତ୍ତମାନ ବହୁତ ସମୟ ଆସିଲା ପରେ ବର୍ତ୍ତମାନ ମାନେ ଭାଇଙ୍କୁ ତାଙ୍କୁ ମାନେ ଘରୁ କିଡ଼ନାପ୍ କରି ପଳେଇ ଆସିଛି ହେଲା। ତାପରେ ଆସିକି ଆମ ଛିଡ଼ା ହେଲେ ଏଇଠି ଅଞ୍ଜଳିଙ୍କର ମାନେ ରାସ୍ତା ପାଖରେ, ମାନେ ଏଇଟା ଆମ ରାସ୍ତା ହେଲା, ଆମ ରାସ୍ତା, ଆମ ଏଇଠି ଭିଡ଼ିଓ ହୁଏ। ତ ଏଇଠି ଆସି ଛିଡ଼ା ହେଲେ। ଅଞ୍ଜଳିକୁ ମାନେ ଲେଟ୍ରେ ଯେହେତୁ ଫୋନ୍ କଲି, ତ ସେ ବାହାରୁଛି। ଆଉ କାର୍ତ୍ତିକା ବି ଯିବ। କାର୍ତ୍ତିକା, ଭାଇ, ମୁଁ, ଅଞ୍ଜଳି। ଆଉ କାର୍ତ୍ତିକା ମାନେ ଯିବନି କହିଲା ସେତେବେଳେ, କହିଲା ମୁଁ ସକାଳେ କହିଲା ମୁଁ ଆଉ ମାନେ ଯାଇପାରିବିନି, କାମ ଅଛି। ମୁଁ କହିଲି ଇଏ ମୁଁ ଅଞ୍ଜଳି ଯିମି। ଅଞ୍ଜଳିକୁ ଫୋନ୍ କଲି, ତାପରେ କହୁଛି ମୁଁ ଯିମି ଆଉ ମୋତେ ବାଇକ୍ ବି ଅଛି। ଆଉ ଏମିତି ମୁଁ ଜାଣିଥିଲି ବିଜୁକୁ ବି ମୁଁ ଆଣିଥାନ୍ତି, ତ ବିଜୁ ବି ଆସିପାରିଲାନି। ତ ଆଜି ଆଉ ଗୋଟେ ଦୁଃଖର ବି କଥା, ଆଜି ଆମେ ସିନା ମାନେ ଯାଉଛେ, କିନ୍ତୁ ପିଣ୍ଟୁ ଭାଇ ସହିତ ମାନେ ଦେଖା ହେଇପାରିବନି ହେଲା। ତାଙ୍କ ଜଣେ ସାଙ୍ଗ ଫୋନ୍ କରିଥିଲେ ତାଙ୍କୁ, କହିଲେ ପିଣ୍ଟୁ ଭାଇ ଘରେ ନାହାନ୍ତି କି ମାନେ ଘରେ ଅଛନ୍ତି, ଡ୍ୟାନ୍ସ କ୍ଲାସ୍ ବାହାରି ଯିବେ। ତ ଆମେ ଯଦି ମାନେ ଜଲ୍ଦି ଯାଇ ପହଞ୍ଚି ପାରିବା ତାହେଲେ ଦେଖାହେବ, ନହେଲେ ଦେଖା ହେଇପାରିବନି ଆଜି ହେଲା। ମୁଁ ବହୁତ ଆଶା କରିଥିଲି ମାନେ ଯାଉଛି ମାନେ ଦେଖାହେବ, ଆଉ ବହୁତ କିଛି କଥା ବି ହେବାର ଥିଲା ଭାଇଙ୍କ ସହ, ବଟ୍ ଛାଡ଼, ଭାଗ୍ୟରେ ଯେଉଁଟା ନାହିଁ ସେଇଟା ହେବନି। ଆଉ ଚାଲ, ତ ଏବେ କାର୍ତ୍ତିକା, ଅଞ୍ଜଳି ଏମାନେ ସବୁ ବାହାରି ପଡ଼ିଲେଣି। ହେଇ ଫୋନ୍ ଆସିଗଲା, ଏ ଫୋନ୍ ଆସିଗଲା। ହ୍ୟାଲୋ, ହଁ ବାହାରିଛୁ, ବାହାରୁଛୁ ତ?
ହଁ, ମୁଁ ତ ମୋର କେତେ ତନେ କାଇଁ?
ହଁ, ଯାଉଛି ଯାଉଛି। ଓକେ, ତ ସମସ୍ତେ ଯେହେତୁ ବାହାରି ପଡ଼ିଲେନି, ଆଉ ଏଠି ଲେଟ୍ ଫେଟ୍ କରିକି ମାନେ ଲାଭ ନାହିଁ। ଆଉ ଯେତେବେଳେ ମାନେ ବାହାରି ପଳେଇ ଆସିছে, ଆଉ ଏତେବେଳେ ଘରକୁ ମାନେ ଫେରିକି ବି ମାନେ ଯିବାଟା ଭଲ ନୁହେଁ। ତ ସେଥିପାଇଁ ଯିବା, ଯାହା ହେବ ହେବ, ଦେଖା ହେଇପାରେ ନ ହେଇପାରେ, କିନ୍ତୁ ଯଦି ଦେଖା ନ ହେବ ଆଉ 2-3 ଦିନ ପରେ ଗୋଟେ ଫ୍ରି ଟାଇମ୍ ଦେଖିକି ଯିବା ଭାଇ। ହଉ, ତ ରହୁଛି। ତ ଚାଲ, ଅଞ୍ଜଳି କାର୍ତ୍ତିକାକୁ ନେଇକି ବାହାରି ଯିବା। ହଉ ଚାଲ।
ହିରୋ ଯେ ହିରୋ, ହିରୋ ଯେ ହିରୋ।
ବାସ୍, ସମସ୍ତେ
ଚେଞ୍ଜ କରିଦେବା, ଗାଡ଼ି ଚେଞ୍ଜ କରିଦେବା ନାଇଁ?
ଯାଅ ତ, ତମେ ସିନା ବସି ପଡ଼। ଏଇଟା ନିଅ ତମର ସମ୍ପତ୍ତି।
ବନ୍ଦ।
ରଖ, କିସ ହବ। ଆଉ ସେମିତି ନେଇକି ଆସିଛି ବାସ୍।
ଏପଟେ ଯିବୁ କି?
ହଁ।
ଏଇପଟେ।
ଏପଟେ ଦେଇଯାଇଥିବ।
ଏପଟେ ନଈ ଆଡ଼େ ଯେ।
ହଉ ହେଲା ସେଠି।
କାଦୁଅ ହେଇଥିବ ରେ।
ନା, ସେତେ ବେଶୀ ବର୍ଷା ହେଇନି।
ହଁ, ବର୍ଷା ହେଇଛି, ଦେଖୁନୁ ପାଣି ଛିଡ଼ା। ଆମର ସିଆଡ଼େ ପୁରା ଗାଡ଼ି ବାହାରୁନି। ମୁଁ କେତେ କଷ୍ଟରେ ମାନେ ଥଳି ଫଳି ବିଛେଇକି ଆଣିଲି।
ଆମର ଏଠି ହେଇନି ବର୍ଷା ଏତେ।
ମୋତେ କାହିଁ ଲାଗୁନି ସେପଟେ ଯାଇ ହବ ବୋଲି।
କାଦୁଅ ଯଦି ହେଇଥିବ ତାହେଲେ
ହବନି ସେପଟେ। ହଁ, ପୁଣି ଘୁରତେ ହବ। ଏପଟେ ପଳେଇବା।
ପଳେଇଯିବା ସାର୍ଥ।
ଏପଟେ ପଳେଇବା, ଚାଲ।
ଏପଟେ।
ଏକା ପଞ୍ଚଗଡ଼ ବାହାରିବ।
ଘୁରା ଯେ, କିନ୍ତୁ ଏପଟେ ଯଦି କାଦୁଅ ଥିବ ସରିଗଲା ରାସ୍ତା ପୁରା କଣ୍ଡିସନ୍ ଶେଷ।
ଏଇଠିଟା ଏତିକି ଥିବ, ସେଟା ନଈ।
ସେତିକି ଦେଖ, ଇଏ ମାଟି ଅଂଶ ଗୁଡ଼ା ହେଇ ଏପଟେ ଯଦି ଚିଟକା ଲାଗିବ ନା, ଗାଡ଼ି ସ୍ଲିପ୍ ଖାଇଯାଇପାରେ ବହୁତ।
ଅଛି।
ଚାଲ, ଏପଟେ ପଳେଇବା। ଓକେ, ତ ଅଞ୍ଜଳି ମାନେ ଘର ଟିକେ ଗଳି ଭିତରେ ଅଛି, ତ ସେଠି ଆଉ ଭିଡ଼ିଓ କରିହେବନି, ତ ତାକୁ ନେଇକି ଡାଇରେକ୍ଟ ବାହାରି ଯିବା ଆଉ। ଓକେ, ଚାଲ। ବର୍ତ୍ତମାନ ଦେଖିପାରୁଥିବେ ମାନେ ବେବିକୁ ବର୍ତ୍ତମାନ ନେଇକି ବର୍ତ୍ତମାନ ପଳେଇ ଆସିଲି। ଆଉ କେତେ ଖୁସି ଅଛ କୁହ?
ମୁଁ ତ ବହୁତ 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 ଢେର କହିଲେ ନ ସରେ।
କିନ୍ତୁ ମୁଁ ଖୁସି ନାହିଁ।
ଫୋନ୍ ଆସିବ ତମର ଖୁସି, ମୁଁ
କିନ୍ତୁ ମୁଁ ଖୁସି ନାହିଁ, 50 100 ଟଙ୍କା ପଳେଇବ।
କିନ୍ତୁ ତମ ପାଖରେ ତ ଫୋନ୍ ପଡ଼ା।
ହଉ ଚାଲ, ରାସ୍ତାରେ ଆମର ବେଶୀ କଥା ହେବନି। ଆଉ କାର୍ତ୍ତିକ ଆଗା ନାହିଁ, ଆଗେଇ ପଳେଇଲେନି କାର୍ତ୍ତିକ ଆଲୋକ ଭାଇ। ତ ଚାଲ ଟିକେ ପଳେଇବା ଆଉ ତାପରେ ଆଗକୁ ଦେଖାହବ ଆଉ। ତ ବର୍ତ୍ତମାନ ବହୁତ ସମୟ ପରେ ମାନେ ଦେଖିପାରୁଥିବେ ଆମର ସମସ୍ତେ ଆସିକି ପୁରା ମାନେ ରେଲୱେ ଷ୍ଟେସନ ପୁରା ସାମ୍ନାରେ ଅଛି। ଆଉ ଦେଖିପାରୁଥିବେ କେତେ କାର୍ ଛିଡ଼ା ହେଲାଣି ହେଲା। ଆମ ଓଡ଼ିଶା କେତେ ଡେଭଲପମେଣ୍ଟ କଲାଣି, ବଟ୍ ଆମେ ସବୁ ଭିକାରୀ ହେଇ ପଡ଼ିଛେ। ତ ହଉ ଚାଲ, ଆମର ଟିକେଟ୍ ଫିକେଟ୍ କଟେଇ ସାରି ତାପରେ ଦେଖା ହବ ଆଉ। ଓକେ, ଚାଲ ଏଣ୍ଟ୍ରି କରିବା ଏବେ ରେଲୱେ ଷ୍ଟେସନକୁ। ହଁ, ତ କଳା କଳା ଆସୁଛି କେମିତି। ତ ବର୍ତ୍ତମାନ ଆମର ହଠାତ୍ ଆସିକି ମାନେ ଟ୍ରେନ୍ରେ ଉଠିଗଲୁ, ମାନେ ଟିକେଟ୍ ଫିକେଟ୍ ମାନେ କରି ଆଣିଲେ। ମୁଁ ଯେତେବେଳେ ହାତ ଛାଡ଼ିବେନି, କାରଣ କାଳେ ମାନେ ଝଙ୍କିଦେବ ହେଲା। ତ ଟ୍ରେନ୍ଟି ମାନେ ଆସିଲା ବେଳକୁ ମାନେ ଛିଡ଼ା ହେଇଯାଇଛି। ଆମେ ଭାବୁଥିଲେ ମାନେ ଘରେ କିଛି ଖାଇନା ହେଲା, ତ ଭାବିଥିଲେ ସେ ମାନେ ବାଲେଶ୍ୱରରେ ମୁଢ଼ି ଫୁଢ଼ି ଖାଇକି ଟ୍ରେନ୍ରୁ ଉଠିଥାନ୍ତେ। ବାସ୍, ଏଇଟା ଲାଷ୍ଟ ଟ୍ରେନ୍ ଥିଲା। ତାପରେ ଟ୍ରେନ୍ ଅଛି 11ଟା ବେଳକୁ। ତ 9ଟାରୁ ଆମେ 2 ଘଣ୍ଟା କ'ଣ ପାଇଁ ୱେଟ୍ କରିବା? ତ ସେଥିପାଇଁ ଆମେ ଉଠିଗଲୁ ହେଲା। କିନ୍ତୁ କେହି ମାନେ ଖିଆପିଆ କରିନାହିଁ। ଆଉ ଛିଡ଼ା ହେଇଛି ଏଠି ଦେଖିବାକୁ ଖିଆପିଆ କିଛି ହେଇନି। ଟ୍ରେନ୍ ହର୍ନ ମାରିଦେଲେ, ଛାଡ଼ିଦେବ ବୋଧେ ହେଲା। ତ ଏବେ ମାନେ ଆମେ ବାଲେଶ୍ୱରରୁ ବାହାରିକି ଏତେ ଦୂର ମାନେ ଗାଡ଼ି ମାନେ ଚାଲୁଛି, ଭିଡ଼ିଓ କରିପାରୁନୁ। ଏବେ ଆମେ ଖନ୍ତାପଡ଼ା ମାନେ ରେଲୱେ ଷ୍ଟେସନରେ ଗାଡ଼ି ଛିଡ଼ା ହେଇଥିଲା, ତ ଏଇଠି ଭ୍ଲଗ୍ ଷ୍ଟାର୍ଟ କଲେ। ତ ୟା ପରେ ଆମେ ଯିବା ତ ଭଦ୍ରକ ତ ଆମେ ଯାଉଛେ, ସେଠି ପହଞ୍ଚିକି ଆମେ ମୁଢ଼ି ଫୁଢ଼ି ଖାଇବା। ତ ୟା ପରେ ବାହାନଗା ରେଲୱେ ଷ୍ଟେସନ୍ ଅଛି। ବାହାନଗା ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା ଆମର, ବହୁତ ଜଣଙ୍କର ଜୀବନ ବି ଯାଇଛି ଆମ ଓଡ଼ିଶାରେ। ଆଉ ଭଏସ୍ ଶୁଭିବନି ହେଲା। ଏବେ ମାନେ ରାସ୍ତା ସେମିତି ଦେଖନ୍ତୁ ଆଉ। ଓକେ, ନା କ'ଣ କହୁଛ?
ନବ ତମେ, କିନ୍ତୁ ଖୁସି ମୁଁ।
କି ଷ୍ଟେସନ ଏଟା?
ପଣ ପଣ ପଣ।
ବାହାନଗା ନୁହେଁ ନା? ୟା ପରେ ବାହାନଗା ଆସୁଛି। ବର୍ତ୍ତମାନ ବାହାନଗା ଷ୍ଟେସନରେ ଆମର ମାନେ ଗାଡ଼ି ଛାଡ଼ୁଛି। ଆଉ ମାନେ ବର୍ଷା ବର୍ତ୍ତମାନ ଝିପି ଝିପି ମାନେ ପକେଇବା ଷ୍ଟାର୍ଟ କରିଦେଲାନି ହେଲା। କିଏ ଜାଣିକି ହବ ଭାଇ, ବର୍ଷା ହବ ଯଦି ପୁଣି ମାନେ ଗାଡ଼ି ଛିଡ଼ା ହେଇଯିବ। ବାହାନଗା ଏଇଟା ହେଲା। ଏଇଠି ମାନେ ଏଇଠି ସମସ୍ତେ ଆସିଲେ ସମସ୍ତଙ୍କ ଛାତି ଡର ଲାଗେ।
ଚୁପ୍ କର, ଚୁପ୍ କର।
ହଁ, ଡର ଲାଗୁଛି ୟାକୁ। ବର୍ତ୍ତମାନ ଡର ଲାଗୁଛି ହେଲା, ମାନେ ବାହାନଗା ରେଲୱେ ଷ୍ଟେସନ ଶୁଣିକି।
ସେ ଟ୍ରେନ୍ ବଗିଆ ଥିବ ନା?
କୁହନି।
କେଉଁ ପଟେ ଥିବ କେଜାଣି? ଏଇଠି ଅଛି।
ବର୍ଷା ପଡୁଛି।
ଏଇଠି ଅଛି ଆଉ ପଟେ।
ଏ।
ଆଉ ବର୍ଷା ପଡ଼ୁଛି, ଏଇଠି ଏନ୍ଜୟ କରୁଛି ବର୍ଷା।
ବହୁତ ଜୋର ବର୍ଷା।
ଅଛି କି? ବଗି ଅଛି।
ପଡୁଥିଲା। ସେଠି ଟ୍ରେନର ପାର୍ଟ ପାର୍ଟ ବହୁତ ପଡୁଥିଲା।
ଅଛି ତ ନାଇଁ। ଏଇଟା ପଡ଼ିଛି, ଉଠେଇ ନେଇଛି ହେଲା, ନାହିଁ ଆଉ। ସେ ପାର୍ଟ ଗୁଡ଼ା ଉଠେଇ ନେଇଛି, ଅଳ୍ପ ଅଳ୍ପ ଖାଲି ପଡ଼ିଛି, ଉଠିଲା ଜାଗାରେ, ନହେଲେ ନାହିଁ କିଛି।
ତାପରେ ଡର ଲାଗିବ ଦେଖିଲେ
ନା, ଏଇଠି ଆକ୍ସିଡେଣ୍ଟ ହେଇଥିଲା। ହଁ।
ହଁ ହେଲା।
ମାନେ ଏଠି ଯୋଉ ଘର ଗୁଡ଼ା ଅଛି, ସେମାନେ କେମିତି ଅଛନ୍ତି ଲୋ ଭାଇ?
ହଁ, ସେଇଟା ବି ରାଇଟ୍।
ବର୍ତ୍ତମାନ ବହୁତ ସମୟ ପରେ ମାନେ ଆମର ମେଘ ଫେଘ ଛାଡ଼ିଯାଇଛି। ମାନେ ମୁଁ ଯେଉଁ ରିକ୍ୱେଷ୍ଟ କରିକି ମାନେ ଭଗବାନଙ୍କୁ ମାନେ ଡାକିଲି, ତ ସେଇଥିପାଇଁ ମାନେ ବର୍ଷା ମାନେ ଛାଡ଼ିଗଲା। ଆଉ ବର୍ତ୍ତମାନ ଖରା ବାହାରିଛି ହେଲା।
ସେଇଟା ନୁହଁ, ମୁଁ ଯୋଉ କହିଲି ମେଘ ହବନି, ସେଇଥିପାଇଁ ହେଲା।
ଓହୋ। ଆଉ ଦେଖି ହଁ, ତ ସେଇଥିପାଇଁ ଦେଖିପାରୁଥିବେ ଆମର ମାନେ ଏବେ ସିଟ୍ ବି ମିଳିଯାଇଛି ବହୁତ ସମୟ ପରେ।
ମୁଁ ଯାହାକୁ ସେୟା
ତ ଆମେ ଏପଟେ ବସିଛେ, ମାନେ ଏପଟେ ବସିଛେ, ଆଉ ବ୍ୟାଗ୍ ଆମର ଏଠି ଅଛି ହେଲା। ଆଉ ଦେଖିପାରୁଥିବେ ୟା ୱାଚ୍ଟା ବର୍ତ୍ତମାନ ମୁଁ ପିନ୍ଧି ରଖିଛି।
ତମ ନାଇଁ ନା, ଏଠି ଦେଇଦେଲି ଆଉ ଅଛି କିନ୍ତୁ ଏଟା।
ହଁ, ହଁ, thank you.
କହେ ମୋର ଏ ଦିଲ ହାୟ ମୋର ଦିଲ ମଞ୍ଜିଲ ତୋ ବିନା ଜୀନା ମୁସ୍କିଲ। ତୋ ସାଥିରେ ଧୀରେ ଧୀରେ ବନ୍ଦି ହେଇଗଲା ପରେ ବାନ୍ଧି ଦେଲା ତୋର ମେହଫିଲ। ନିଆରା କଲୁ ତୁ ସାଜି ମୋ ପ୍ରେମିକା, ଭିଜେଇ ଦେଲୁ ତୁ ମାରି ପ୍ରେମର ଛିଟା। ଓରେ ଦିଲ ଜାନିଆ କଲୁ ବେଚେନିଆ ସପନରେ ଦେ।
ତ ବର୍ତ୍ତମାନ ବହୁତ ସମୟ ମାନେ ଟ୍ରାଭେଲିଂ ପରେ ତ ଏବେ ଆମର ଆସିଗଲେ ପୁରା ଭଦ୍ରକ ରେଲୱେ ଷ୍ଟେସନ ପାଖରେ। ଦେଖିପାରୁଥିବେ ଲେଖା ହେଇଛି ଭଦ୍ରକ। ତ ରେଲୱେ ଷ୍ଟେସନ ଆଗରେ ଅଛି ଆଉ ଏଇଠି ଛିଡ଼ା ହେଇଛି। କାହିଁ ଲେଖା ହେଇଛି?
ଭଦ୍ରକ।
ଆଲାଉନ୍ସ କରିଦେଲା ଭଦ୍ରକ। ଆଲୋକ ଭାଇ ଟିକେ ଦେଖ ଝୁଲୁଛି।
ବୁଝିଲୁ,
ଓଲା ଓଲା ଭାଇ, ଛେଙ୍କୁଛି କିଛି ନା ଓଲା। ଯିବା, ଗେଟ୍ଟା କୋଉ ପଟେ? ଚାଲ।
ଲିଫ୍ଟରେ ଯିବୁ।
ଦେଖିକି ଚାଲ, ହଜିଗଲେ ତ ବାପା ପୁଣି ମତେ ଧରିବ। ଏପଟେ ଦେଇ ସେପଟକୁ ଯିବା, ଗେଟ୍ଟା ସେପଟେ ଅଛି ନା।
ଏଇଟା ପୁରା ଖବର ସିନା ହେଲା, ସେ କିନ୍ତୁ ଯିଏ ବେଙ୍ଗଲରୁ ଆସିଥିଲେ କେମିତି ପୁରା।
ବାସ୍, ବର୍ତ୍ତମାନ ଆମେ ଗେଟ୍ ପାଖରେ ଆସି ପହଞ୍ଚିଗଲେ। ଆଗରୁ ଦେଖିପାରୁଥିବେ ଅଟୋ କାର ସବୁ ଛିଡ଼ା ହେଇଛି। ତ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ ରେଲୱେ ଷ୍ଟେସନ ରହିଲା ଆଗରେ, ଆଉ ଆମ ରାସ୍ତାକୁ ମାନେ ବାହାରି ଆସିକି ଏଇଠି ଛିଡ଼ା ହେଇଛେ। ଆଉ ଖରା ପ୍ରବଳ ଜୋର ହେଉଛି ହେଲା। ତ ଆଜିକା ଭିଡ଼ିଓ ତ ଆପଣମାନେ ଦେଖିଲେ ମାନେ କେମିତି କ'ଣ ଆମର ଆସିଲେ, ମାନେ ଜର୍ଣ୍ଣି କେମିତି ରହିଲା ମାନେ ବାଲେଶ୍ୱରରୁ ମାନେ ଭଦ୍ରକକୁ। ତ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଛି ମୁଁ ଭାବୁଛି, ଆଉ ଆପଣମାନେ କହିଥିଲେ ଭାଇ ଭିଡ଼ିଓ ସର୍ଟ କର। ତ ୟା ପର ଭିଡ଼ିଓ ଆମେ ଦେଖିବା ଆମେ ମାନେ କାହା ସାଙ୍ଗରେ ମାନେ ଯାଉଛୁ, କାହା ଘରେ କ'ଣ ରହୁଛୁ, ଆଉ ମାନେ କେମିତି କ'ଣ ମୋବାଇଲ କିଣୁଛୁ ଆଉ। ଓକେ, ତ ଆଜିକା ଆମେ ରହୁଛୁ, ଭୋକ ବି ପ୍ରବଳ ଲାଗିଲାଣି, ଭୋକ ଲାଗିଛି, ଦୁଇଟା ଖାଇବା ପିଇବା, ଖାଇସାରିକି ପୁଣି ଯିବା ଆଉ। ଓକେ, ହଉ ରହୁଛେ, ବାଏ।